ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚାରିଘରିଆ ଛକ ନିକଟରେ ଚଢ଼ାଉ କରାଯାଇଛି। 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ଜମକ ଅଗରପଡ଼ା ଥାନା ବାଙ୍କିତରା ଗାଁର ବିଶ୍ୱରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ବାଲେଶ୍ୱରର ସୁନ୍ଦରପୁର ଓ ରାଇକୁଳା ଅଞ୍ଚଳରେ ଚଢ଼ାଉ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇ 120 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏଥିରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। 3 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଜରି ଅଞ୍ଚଳର ହିତାଧିକାରୀ। ତେବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ସହ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମିଶ୍ରଣ ଯୋଗୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଇଏଫ୍ସି କୋଡ୍ ପରିବର୍ତ୍ତନ ହୋଇଛି। ତେଣୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ।
3 ମାସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଆମ ପରିବାର ମାନେ ହଇରାଣ ହେଉଛନ୍ତି। ବ୍ଲକକୁ 10 ଥର ଆସିଲୁଣି, କହୁଛନ୍ତି ସରକାର ତ ଦଉନି, ଆମେ କୋଉଠୁ ଆଣିକି ଦେବୁ? ଆମକୁ ଏଇରକମ ବହୁତ ହେଉଛନ୍ତି। ଆମେ କଲେକ୍ଟର ମହୋଦୟଙ୍କୁ ଦେଖା କରିକି ଏଇ ଆପତ୍ତି ଦେଲୁ ଆଉ।
ଆନନ୍ଦପୁର ହାଟଡିହି ବ୍ଲକର ବାହାରିପୁର ଗାଁରେ ଚାଲିଛି ନିମ୍ନମାନର ରାସ୍ତା କାମ। ଏଠାରେ ବ୍ଲକ ଅନୁଦାନରେ ଏକ ରାସ୍ତା କାମ ଚାଲୁଥିବା ବେଳେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅତି ନିମ୍ନମାନର କାମ କରାଯାଉଥିବା ନେଇ ଅଭିଯୋଗ ହୋଇଛି।
ଏଠି ସରକାରୀ ତରଫରୁ ହେଉଛି କେହି ଜେଇ ନାହାନ୍ତି, ଉପସ୍ଥିତ ନାହାନ୍ତି, କାମ ନିମ୍ନ ଧରଣର ହେଉଛି। ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ। ଏବେ ସରକାରକୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ, ଯେଉଁ କାମଟି ହେଉଛି ସଫଳ ଇଏରେ ହଉ, କାମ କେମିତି ଭଲରେ ହେବ, କେମିତି ନିମ୍ନ ଇଏ ହେଉଛି ଭଲ କାମ ହଉ। ଆମେ ଚାହୁଁଛୁ ଗାଁ କାମ ହଉ, କେମିତି ଭଲରେ ହେବା ଦରକାର ହେଲା କି।
କଟକ ଜିଲ୍ଲା ସାଲେପୁର ବ୍ଲକର ଉତ୍ରୋଳ ଗାଁର ପୁରାନନ୍ଦ ପାରମାଣିଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଗୁହାଳ ସମେତ 2 ବଖରା ଘର। ଜଳିଗଲା ଆସବାବପତ୍ର, ଟଙ୍କା, ଗୁହାଳରେ ଥିବା ଗୋଟିଏ ଗାଈ। 80% ଦଗ୍ଧ ହୋଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଚାଷୀଙ୍କ ସମସ୍ୟା ନେଇ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କ ଦାବି ଉପସ୍ଥାପନା କରିଛନ୍ତି ବିଜେପି ନେତା ପୁଲିନ ପ୍ରକାଶ ପୁହାଣ। ଦୀର୍ଘଦିନ ହେବ ଚାଷୀ ଧାନ ଅମଳ କରିଥିଲେ ମଧ୍ୟ ମଣ୍ଡି ଖୋଲା ହୋଇନଥିବାରୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସେ କହିଛନ୍ତି।
ବିଜେପି ସରକାର, ମୋହନ ମାଝୀ ସରକାର କି ନରେନ୍ଦ୍ର ମୋଦିଙ୍କର ସରକାର ଏମିତି ସମସ୍ୟାକୁ ଦୂର କରିବ, ସେଥିପାଇଁ ଯଥାସମ୍ଭବ ଚେଷ୍ଟିତ। ମୁଁ ଆଜି କିଷାନ ମୋର୍ଚ୍ଚାର ରାଜ୍ୟ ଉପସଭାପତି। ମୁଁ ଚାଷୀମାନଙ୍କର ଅସୁବିଧା ହେଲେ ମୁଁ ପହଞ୍ଚିବି, ମୁଁ ପଚାରିବି କେମିତି ଭଲରେ ଧାନ ଦେବେ ସୋସାଇଟି ମାନଙ୍କରେ, ପ୍ୟାକ୍ସ ମାନଙ୍କରେ। ଏହା ହିଁ ମୋର ଯଥାସମ୍ଭବ ପ୍ରୟାସ ଜାରି ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ଶିଳିପୁର ଛକ ନିକଟରେ ଅଣ୍ଡରପାସ୍ ରାସ୍ତାର ସମ୍ପ୍ରସାରଣ ପାଇଁ ଦାବି ହୋଇଛି। ବାରମ୍ବାର ଦାବି ପରେ ବି ଠିକା ସଂସ୍ଥାଙ୍କ ମନମାନି କାମକୁ ପ୍ରତିବାଦ କରିଛନ୍ତି ଶିଳିପୁର ପଞ୍ଚାୟତବାସୀ। ଏନେଇ ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନରେ ବସିଛନ୍ତି ଲୋକେ।
ସନ୍ଦେହ ଲାଗୁଛି, କାରଣ ଯେଉଁଠି ଛକ ମୁଣ୍ଡରେ ହେବା ଜାଗା ଜିନିଷ ତାକୁ ନେଇକିରି ଗୋଟେ ତେଲ ଟାଙ୍କି ପାଖରେ କରିଛନ୍ତି, ଏଠୁ 1.5 କିଲୋମିଟର ଦୂରରେ କରିଛନ୍ତି। ଆମକୁ ଏଇଟା ବହୁତ ବିପଜ୍ଜନକ ଜିନିଷ ହେଉଛି। ଆମେ ସେଥିପାଇଁ ସବୁ ଆଇନ ବାଟକୁ ଆମେ ନେଇକିରି ଆଜି ଅନଶନ କରିଛୁ।
ଅଣ୍ଡରପାସ୍ ରୋଡ଼ କରିଛନ୍ତି ଏଠି ଆଗରୁ, ଏହା ଏତେ ଖାଲୁଆ ଯେ ବର୍ଷା ଦିନେ 3 ମାସ ଏଠି ଅଣ୍ଟାଏ ବଳର ପାଣି ରୁହେ, ଆମେ ଯାତାୟାତ କରିପାରୁନାହୁଁ। NH ଉପରେ ମାନେ ମରଣକୁ ବରଣ କରି ଆମେ ଯିବା ଆସିବା କରିଥାଉ।
କାର୍ଯ୍ୟରେ ଯୋଗଦେବାର ପ୍ରଥମ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଲେ ନୟାଗଡ଼ ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ସିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଣାଣି କରିଥିଲୁ, କଲେକ୍ଟର ଏସ୍ପିଙ୍କର ମିଳିତ ଜନଶୁଣାଣି ହେଇଥିଲା। ଆଜି ସର୍ବମୋଟ 94 ଗୋଟି ଅଭିଯୋଗ ହସ୍ତଗତ ହେଇଛି। ତା ଦେହରୁ 10 ଗୋଟି ତତ୍କାଳ ଫଇସଲା ହେଇଛି ଏବଂ ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ରହିଛି, ଯେଉଁ ଅଧିକାରୀମାନଙ୍କ ପାଖକୁ ରହିଛି, ସେଇ ଅଧିକାରୀମାନଙ୍କୁ ପଠାଇଛି। ବିଶେଷତଃ ଆମର ରୁରାଲ୍ ହାଉସିଂ ଆଉ ରେସନ କାର୍ଡ଼ ଏବଂ ପେନସନ୍ ସମ୍ବନ୍ଧୀୟ ମ୍ୟାକ୍ସିମମ୍ ଅଭିଯୋଗ ପତ୍ର ହେଇଛି, ସେଟା ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ପଠାଇ ଦିଆଯାଇଛି।
ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଉଠା ଦୋକାନୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ ବ୍ୟବସାୟୀମାନଙ୍କୁ ଥଇଥାନ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ସବ୍ କଲେକ୍ଟର ସହିତ ଯୁକ୍ତି ହେଲା। ମୁଁ ତାକୁ କହିଲି ଯେ ଏଇ ଯେଉଁ ଲାଇସେନ୍ସ ଦେଇଥିଲ, ତାରି ଉପରେ ଆମେ ଋଣ ପାଇଥିଲୁ, ତାରି ଉପରେ ସରକାରୀ ସହାୟତା ପାଇଥିଲୁ, ତମେ ଉଠେଇଦେଲ, କାହିଁକି କରୁନା? ନା, ଆମେ ଉଠେଇ ଦେବୁନି। ସେ ଅଫିସର ଦରମା ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦରମା, କିନ୍ତୁ ସାଧାରଣ ଗରିବ ଲୋକଙ୍କ ଟିକସରେ ତାଙ୍କ ଦରମା ସେ ପାଉଛନ୍ତି। ବହୁତ ଆସ୍ପଦ ସେ ମୋ ଆଗରେ କହୁଛନ୍ତି ଯେ ଆମେ ଉଠେଇବୁ, କିନ୍ତୁ ଥଇଥାନ କଥା କହିଲାକୁ ସ୍ୱର ପାଟି ଖୋଲୁନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଛି। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତକରଣ ବିଭାଗ ପକ୍ଷରୁ 3 ଦିନ ଧରି ଚାଲିଥିଲା ମେଳା।
ସରକାରଙ୍କର ଯେଉଁ ରିହାତିମାନ ଅଛି ବିଭିନ୍ନ ସ୍କିମ୍ରେ, ତାର ମଧ୍ୟ ଫାଇଦା ନିଅନ୍ତୁ, ନହେଲେ ସରକାରଙ୍କର ଏ ଉଦ୍ୟମର କୌଣସି ଲାଭ ମିଳିବ ନାହିଁ।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଚାଷୀ ଭାଇମାନେ, କୃଷକମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ, ସେମାନେ ଏ ସରକାରୀ ସୁବିଧାର ସୁଯୋଗ ନିଅନ୍ତୁ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ତେବେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ବ୍ୟକ୍ତିଗତ ଅଭିଯୋଗ 162 ଆସିଥିଲା, ଆଉ ସାମୂହିକ ଅଭିଯୋଗ ଆସିଥିଲା 13ଟି, ଆଉ ମେଡ଼ିକାଲ କେସ୍ରେ 35ଟି ଆସିଥିଲା, ଯେଉଁଥିରେ ଆମେ CMRରେ ତାଙ୍କୁ ମୋବିଲିଟି ଆଉ ଡାଏଟ୍ ସପୋର୍ଟ ପାଇଁ ଦେବାକୁ ଦେଇଛୁ। ଟୋଟାଲ 209ରୁ ଆମେ ଏଇ କ୍ରମରେ CMRF amount ପ୍ରାୟ ଲକ୍ଷେ ଟଙ୍କା ଖଣ୍ଡେ ସାଙ୍କସନ୍ କରୁଛୁ, ସ୍ପେଶାଲି ଦି କିଡ଼ନୀ ପେସେଣ୍ଟ ଆଉ ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ତାଙ୍କ ଡାଏଟ୍ ଆଉ ମୋବିଲିଟି ସପୋର୍ଟ ବାବଦକୁ ଦେଇଛୁ।
ବୌଦ୍ଧ ଜିଲ୍ଲା ଶଗଡ଼ାସ୍ଥିତ ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଯୋଗଦାନ କରିଥିଲେ। ଆନନ୍ଦପୁର ବ୍ଲକର ତରତରା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ସମବାୟ ସମିତି ସଭାପତି ସୁବ୍ରତ ସାମଲଙ୍କ ସମେତ ଅନେକ ଚାଷୀଙ୍କ ଉପସ୍ଥିତିରେ ମଣ୍ଡିକୁ ଉଦ୍ଘାଟନ କରାଯାଇଛି।
ଯେହେତୁ ସରକାରଙ୍କ ତରଫରୁ ରେଟ୍ଟା ବଢ଼ିଲା, ଇନପୁଟ୍ ସବସିଡ଼ି ଆରାଉଣ୍ଡ 800 ବଢ଼ିକି ₹3163 ହେଇଛି, ତ ଲୋକଙ୍କର ଗୋଟେ ଉତ୍ସାହ ଅଛି, ଧାନ ମଣ୍ଡିକୁ ସେମାନେ ଧାନ ଦେବା ପାଇଁ ଚାହୁଁଛନ୍ତି। ପ୍ଲସ୍ ଏଠି ଚାଷୀଙ୍କ ସଂଖ୍ୟା ବି ବଢ଼ିଛି, ପ୍ଲସ୍ ଆମର ଯେଉଁ ପ୍ରକ୍ୟୁରମେଣ୍ଟ ପ୍ରୋସେସ୍ ଅଛି ସେଇଟା ଆମେ ତ୍ୱରାନ୍ୱିତ କରୁଛେ। ଲାଷ୍ଟ ଟାଇମ୍ ଆମର 40,000 କ୍ୱିଣ୍ଟାଲ ଏଠି ଧାନ ସଂଗ୍ରହ କରାଯାଇଥିଲା। ଏ ବର୍ଷ ବି ସେ ପାଖାପାଖି ଧାନ ସଂଗ୍ରହ କରାଯିବ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଉରାଳି ଗାଁରେ ଗତ 2024 ମସିହା ସେପ୍ଟେମ୍ବର ମାସରେ ଘରର କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁକୁ 16 ମାସ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ଦାବି।
କଲେକ୍ଟର ପାଖକୁ ଯାଇଥିଲି, ଆଉ ତହସିଲଦାର ପାଖକୁ ଯାଇଥିଲି, ଆଉ ସବ୍ କଲେକ୍ଟର ପାଖକୁ ଯାଇଥିଲି, ଆଉ RI ପାଖକୁ ଯାଇଥିଲି, ସମସ୍ତଙ୍କ ପାଖକୁ ଯାଇଥିଲି। ଆଜ୍ଞା କାଲି ଆସ, ପହରଦିନ ଆସ, ଏମିତି ଆଜ୍ଞା 2-3 ମାସ ଗଡ଼ିଗଲା। 2-3 ମାସ ଗଡ଼ିଗଲା, ଏମିତି ଥକିଗଲା ପରେ ମୁଁ ଆଜ୍ଞା କ'ଣ କରିବି? ଆମର ମୁଁ ଆଜ୍ଞା ଖଟିଖିଆ ଲୋକଟେ, ବହୁତ ଗରିବ ସ୍ତରର ଲୋକଟେ।
ଭେନେଜୁଏଲା ରାଷ୍ଟ୍ରପତିଙ୍କ ଆମେରିକାର ଅପହରଣ ମାମଲାକୁ ନିନ୍ଦା କରାଯାଇଛି। ସିପିଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ବନ୍ତ ଛକଠାରେ ଥିବା ଏକ ପ୍ରତିବାଦ ସଭା କରାଯାଇଛି। ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ନିଃସର୍ତ୍ତରେ ଖଲାସ ପାଇଁ ଦାବି କରାଯାଇଛି।
ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ତିନୋଟି ସାମରିକ ମେଣ୍ଟ ନାଟୋ, ସେଣ୍ଟୋ ଏବଂ ସିଆଟୋ ମାଧ୍ୟମରେ ସାରା ବିଶ୍ୱର ବିଭିନ୍ନ ଦେଶ ଉପରେ ଆକ୍ରମଣ। ଆଜି ଇସ୍ରାଏଲ ଯେଉଁ ପାଲେଷ୍ଟାଇନ ଉପରେ ଆକ୍ରମଣ କରୁଛି, ତା ମୂଳରେ ଅଛି ଆମେରିକା। ଆଜି ବାଂଲାଦେଶର ଯେଉଁ ଅଶାନ୍ତି ତିଆରି ହେଇଛି, ତା ପଛରେ ଅଛି ଆମେରିକା। ଇରାକର ରାଷ୍ଟ୍ରପତି ସଦାମ ହୁସେନଙ୍କୁ ଫାଶୀ ଦେବା କଥାଠାରୁ ଆରମ୍ଭ କରି ଏ ମାଦୁରୋଙ୍କ ଗିରଫ ପର୍ଯ୍ୟନ୍ତ ଏ ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ରାଜ୍ୟବାଦ ୟା ପଛରେ ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ମାର୍ଶାଘାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ମହାକାଳପଡ଼ା ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଯାହା ବି କିଛି ଅଭ୍ୟାସ ସେମାନେ କରିବେ ଆଉ ବହୁତ ଏଠିକାର ସ୍କୁଲ ଏବଂ କଲେଜ ମଧ୍ୟ ସେଥିରେ ସାମିଲ ହେବେ। ତା ସହିତ NCC air wing ଏବଂ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ସେଥିରେ ସାମିଲ ହେବାର ଇଏ ରହିଛି। ତା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଇଛି।
ଯାଜପୁର ଜିଲ୍ଲା କୁସୁମା ନିକଟସ୍ଥ ଷ୍ଟାଡିୟମଠାରେ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଜିଲ୍ଲା କ୍ରିକେଟ ଆସୋସିଏସନ ଓ ମେଲବର୍ଣ୍ଣ କ୍ରିକେଟ କ୍ଲବର ମିଳିତ ଉଦ୍ୟମରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା।
ପୁରସ୍କାର ଦିଆହେଲା ଆଜ୍ଞା, ଆମର ଯେମିତି ଦିଆଯାଇଥିଲା, ଏଥର ଟିକେ କମିଯାଇଛି 50,000 ଆଉ 30,000। ତାପରେ ଆମେ ଆସ୍ତେ ଆସ୍ତେ ବଢ଼େଇବୁ। ଭଲ ମୁଖ୍ୟ ଅତିଥି ଥିଲେ ଆମର ଭଣ୍ଡାରୀପୋଖରୀର MLA Sanjeev Mallick, ଆଉ ଆମର ହେଉଛି ଆମର ପୂର୍ବତନ ଚେୟାରମ୍ୟାନ୍ ଭବପ୍ରସାଦ ଦାସ, ଆମର ହେଉଛି କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ହେଲେ ଇଏ ହେଉଛି ବଟକୃଷ୍ଣ ମହାପାତ୍ର ଏବଂ କ୍ରିକେଟ ଆସୋସିଏସନ ସେକ୍ରେଟାରୀ ହେଲେ ଆମର ଜ୍ଞାନଚାନ୍ଦ ଦାସ, ଆମର ସିଜୟ ମହାପାତ୍ର। ତାପରେ ସମସ୍ତେ ଆମର ପିଲାମାନେ ସବୁ ଥିଲେ, ଆଉ 8ଟି ଟିମ୍ ଭାଗ ନେଇଥିଲେ।
ଭାରତୀୟ ଫେନ୍ସିଂ ଫେଡେରେସନ, ଓଡ଼ିଶା ରାଜ୍ୟ ଫେନ୍ସିଂ ସଂଘ ଓ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ଆୟୋଜନରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ 33ତମ ଜାତୀୟ ଜୁନିୟର ବାଳକ ବାଳିକା ଫେନ୍ସିଂ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି।
ଅନ୍ୟ ଷ୍ଟେଟ୍ ମାନଙ୍କ କଥା କହିଲେ ସେମାନେ ଆମଠୁ ଟିକେ ଅଧିକ ଭଲ ଖେଳନ୍ତି। ଆମର ମେନଲି ଆମର ଇକ୍ୱିପମେଣ୍ଟସର ବହୁତ ଅସୁବିଧା ରହେ। ଆଉ ବଲାଙ୍ଗୀରରେ ଦେଖିବା ତ ଫେନ୍ସିଂ ହଲ୍ ବି ନାହିଁ। ସେଥିରେ କିଛି ମାନେ ଏତେ 200ଟା ପିଲା ପ୍ରାକ୍ଟିସ୍ କରନ୍ତି, କିନ୍ତୁ ଖେଳିବା ପାଇଁ ଗୋଟେ ଛୋଟଟା ହଲ୍ ଅଛି।
ଲଢ଼ିବା।
ହଁ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ାପଡ଼ା ବ୍ଲକର ନିମିଧା ଗୋପାଳପୁର ବେଆଇନ କଳା ମୁଗୁନି ପଥର ଖଣିରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ତତ୍ପରତା ଦେଖିବାକୁ ମିଳିଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ନିୟମ ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ତେବେ ଏହି ସମୟରେ 15ଟି କ୍ରସର ଓ 26ଟି ପଥର ଖଣି ସିଲ୍ ହୋଇଛି। ବରଗଡ଼ ସହର ଘୁଲିପାଲି ବିଚ୍ ରାସ୍ତା ଉପରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ତେବେ ବିନ୍ଦୁ ଟ୍ରିକାର 26 ବର୍ଷ ଚନ୍ଦ୍ର ରାଉତଙ୍କୁ ହତ୍ୟା ପରେ ବିଚ୍ ରାସ୍ତାକୁ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ କରିଥିଲେ ପରିବାରବର୍ଗ। ଏଥିରେ 3 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି।
ଯେହେତୁ ଏଫଆଇଆର୍ରେ ଅନନୋନ୍ ଅଛି ଆକ୍ୟୁଜ୍, ବାକି ଆମକୁ ସେଥିପାଇଁ ଟିକେ ଏକ୍ସଟ୍ରା ଏଫର୍ଟ ନେଇକରି କରିବାକୁ ପଡ଼ିଲା। ସେଥିରେ ଆମେ 3 ଜଣ ଆକ୍ୟୁଜ୍ଙ୍କୁ ମର୍ଡ଼ର କରିଥିବାର ପାଇଲୁ। ଜଣେ ହେଲେ ସୁମିତ ସୁନା, ଘର ହେଲା ବିଶିପଡ଼ା। ଆଉ ଜଣେ ହେଲେ ସୁମନ ଉର୍ମା, ତାଙ୍କ ଘର ହେଲା ରାଉତପଡ଼ା। ଆଉ ଜଣେ ଅଭିଷେକ ପାତ୍ର, ତାଙ୍କ ଘର ହେଲା କଟାପାଲି।
ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ଦାବି ନେଇ ଓମ୍ସା ପକ୍ଷରୁ ଦିଆଯାଇଥିବା ଡାକରା ଅନୁସାରେ 2 ଘଣ୍ଟିଆ ରୋଗୀ ସେବା ବନ୍ଦ କରାଯାଇଛି। ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଜଣେ ଡାକ୍ତର ନିୟୋଜିତ ହୋଇଥିବା ବେଳେ ଅନ୍ୟ ସମସ୍ତ ଡାକ୍ତରମାନେ ଧାରଣା ଦେଇଛନ୍ତି।
26 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମେ 1 ଘଣ୍ଟା ଓପିଡି ବାଇକଟ୍ କରୁଥିଲୁ। ବର୍ତ୍ତମାନ ସରକାର ଏ ଭିତରେ ଆମର କୌଣସି ପ୍ରକାର ଆମକୁ କିଛି ପ୍ରକାର ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକିରି ହେଲା ବାଧ୍ୟ ହେଇକିରି ଆମେ 2 ଘଣ୍ଟା ତାକୁ 9ଟାରୁ 11ଟା ଆମେ କରୁଛୁ।
ରାଉରକେଲା ଆମ ବସ୍ ସମେତ ରାଉରକେଲା ସହରରେ ଯାତାୟାତ କରୁଥିବା ସମସ୍ତ ବସ୍କୁ ପରିବହନ ବିଭାଗ ପକ୍ଷରୁ ଚେକିଂ ଚାଲିଛି। ବସ୍ର ଫିଟନେସ୍ ସହିତ ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ ଓ ମଦ୍ୟପାନକୁ ନେଇ କଡ଼ାକଡ଼ି କରାଯାଉଛି ଯାଞ୍ଚ।
ଆମ ବସ୍ ଏବଂ ସବୁ ପ୍ରକାର ବସ୍କୁ ଆଜି ଚେକିଂ କରୁଅଛୁ। ତାର ଫିଜିକାଲ ଫିଟନେସ୍ ଅଛି ନା ନାହିଁ, ସେ ଗାଡ଼ିର ଡକୁମେଣ୍ଟେସନ୍ ଠିକ୍ ଅଛି ନା ନାହିଁ, ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ସେ ମଦ୍ୟପାନ କରିଛି ନା ନାହିଁ, ସିଏ ଠିକ୍ ଭାବରେ ଗାଡ଼ି ଚଲାଉଛି ନା ନାହିଁ, ସେ ଆମେ ଯାଞ୍ଚ କରୁଛୁ। ବହୁତ କିଛି ଗାଡ଼ିର ଚେକିଂ ସରିଲାଣି ଏବଂ ଯେଉଁ ଗାଡ଼ି ଅଫେନ୍ସିଭ୍ ଆସୁଛି ସେଇଟା ଉପରେ ଇ ଚାଲାଣ କରାଯାଉଅଛି। ଏହା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବେହେରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁଇ ପାଚିକା ମନମୁଖୀ କାର୍ଯ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲରେ ତାଲା ଦେଇଛନ୍ତି ଗ୍ରାମବାସୀ ଅଭିଭାବକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ନ ଖୋଲିବା ପାଇଁ ଚେତାବନୀ ଦିଆଯାଇଛି।
ହଷ୍ଟେଲରେ ଛୁଆମାନେ ଅଛନ୍, କାଣା ଶିଖିବେ ସେଟା ଜାନବାର କଥା ସରକାର, ବିଓ ବି ଜାନବାର କଥା, ଆର୍ ଏଇ ଜିନିଷକେ ସମାଧାନ କରବାର କଥା। ସେଟା ତ ତାକର ଭିତରେ ଗୋଟେ ରନ୍ଧନୀକେ ସପୋର୍ଟ କରୁଛେ ହେଡ଼ମାଷ୍ଟର, ଆର୍ ଗୋଟେ ରାନ୍ଧନୀକେ ଖେଦବାର ପ୍ଲାନ୍ରେ ତାକର ଝଗଡ଼ା ହେଇଛି, ଆରୁ ତାକର ସବୁ କଥା ନେଇକିରି ସେ ଗୋଟେ ରାନ୍ଧନୀକେ ପିଟିଛନ୍।
ବିଭିନ୍ନ ସମସ୍ୟା ନେଇ ଯାଜପୁର ଜିଲ୍ଲା ମୁଗୁପାଳ ସ୍ଥିତ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଧାରଣା। ରସୁଲପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ବହୁ ଛାତ୍ରଛାତ୍ରୀ ନାରାବାଜି କରିବା ସହ ଧାରଣା ବସିଛନ୍ତି। କଲେଜର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାରୀ ଅର୍ଥ ରହିଥିଲେ ବି କୌଣସି କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହୋଇଛି।
ପୁଅ ପିଲାଙ୍କର ଟଏଲେଟ୍ ନାହିଁ, କମନ ରୁମ୍ ନାହିଁ, ଏଥିପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ କଲେଜରେ, ଆମ କଲେଜ କ୍ୟାମ୍ପସ୍ ଭିତରେ, ଆମ ଅନର୍ସ ଆଗରେ ସେଠି ଅରଣ୍ୟ ଭଳିଆ ହେଇଛି, ଯାହାଫଳରେ କି ଆମ ଡିପାର୍ଟମେଣ୍ଟ ଭିତରେ ସାପ ପଶୁଛନ୍ତି। ଆମେ ବାର ବାର କମ୍ପ୍ଲେନ୍ କଲା ପରେ ବି ତାହା କାର୍ଯ୍ୟକାରୀ ହେଉନାହିଁ।
ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ବଡ଼ ଦୁନ୍ଦୁ ଗାଁରେ ବେଆଇନ ଭାବେ ଗଚ୍ଛିତ ଧାନ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 500 କ୍ୱିଣ୍ଟାଲ ଧାନ ଜବତ ହୋଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଦୁନ୍ଦୁ ଗାଁରେ ଚଢ଼ାଉ କରି ଦୁଇଟି ଗୋଦାମରୁ ଧାନ ଜବତ କରାଯାଇଛି।
ଦିଲଖୁଶ ତାଙ୍କର 347 କୁଇଣ୍ଟାଲ 63 କେଜି, ଯାହାର ନମ୍ବର ଅଫ୍ ବ୍ୟାଗ୍ସ ହେଉଛି 666। ଆଉ ଗୋଟା ଯେଉଁ ଅଛି ନୁରଜାହାନ ବିବିଙ୍କର, ତାଙ୍କର 170 କୁଇଣ୍ଟାଲ 96 କେଜି, ତାର 340 ଗୋଟି ବ୍ୟାଗରେ ବାହାରିଲା, ଯେଉଁଟା ଫାଇନାଲ୍ ଗୋଟେ ଆମେ କରିକି ତାକୁ ବର୍ତ୍ତମାନ ଆମର ଯେଉଁ ସିଙ୍ଗଲ ରାଇସ୍ ମିଲ୍ ଅଛି କଣ୍ଟାସୋଲରେ, ତାଙ୍କ ଜିମାରେ ରଖାହେଇଛି। ସିଜ୍ କରାଲା ପରେ ତାକୁ ଜିମାରେ ରଖାହେଇଛି।
ନୀଳଗିରି ବିଧାୟକଙ୍କ ନାଁରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। ଜାଲିଆତି କରି ଜମି ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି। କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ ଜମିକୁ ନିଜ ନାଁ ସହିତ ନିଜ ସ୍ତ୍ରୀ ଓ ଝିଅ ନାଁରେ 61 ଡିସିମିଲି ଜମି କିଣିଥିବା ନେଇ ଅଭିଯୋଗ ହୋଇଛି। ନୀଳଗିରି ଥାନା ଅଧୀନସ୍ଥ ସଜନାଗଡ଼ ଅଞ୍ଚଳର ଗଜେନ୍ଦ୍ର ସାହୁଙ୍କ ଅଭିଯୋଗ ଆସିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ 14 ନମ୍ବର ୱାର୍ଡର ସୁଖଦେବପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ରୋଷେଇ ବନ୍ଦ ହୋଇଛି। ଓପସାରେ ରହିଲେ 64 ଜଣ କୁନି କୁନି ଛାତ୍ରଛାତ୍ରୀ।
ଖାଇତେ ଦିଆ ହେଇନି ଆଜି।
ସାର୍ କ'ଣ କହିଲେ?
ସାର୍ କହିଲେ ଯା ଘରୁ ଖାଇଦେଇ ଆସିବ।
ତମ ଘର ଏଠି ପାଖରେ?
ନା, ଦୂରରେ।
ଆଚ୍ଛା, କେମିତି ଯିବ, କେମିତି ଖାଇବ ତାହେଲେ ସବୁ?
ସାର୍, ପାଣି ପିଇକି ରହିଯିବୁ। ସେ ସବୁ ସ୍କୁଲ ଖାଦ୍ୟ ଦିଆଯାଉଛି, କିନ୍ତୁ ଆମ ସ୍କୁଲ ଖାଦ୍ୟ ଦିଆହେଉନି। ସରକାର ସବୁ ସ୍କୁଲକୁ ପଠାଉଛନ୍ତି ଖାଦ୍ୟ, କିନ୍ତୁ ଆମକୁ ପଠାଉନି।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବାଣୁଆଗୁଡ଼ା ପଞ୍ଚାୟତରେ ନୂଆ କାର୍ଯ୍ୟାଳୟ ନିର୍ମାଣକୁ ନେଇ ଅସନ୍ତୋଷ ହୋଇଛି। ତେବେ ପଞ୍ଚାୟତର ଶତାଧିକ ପଞ୍ଚାୟତବାସୀ ଏକତ୍ରିତ ହୋଇ ଏକ ଦାବିପତ୍ର କୁନ୍ଦୁରା ବିଡିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଗତ ଶନିବାର ଦିନ ମୁଁ ମାଝିଗୁଡ଼ାରୁ ଆସିଲା ସମୟରେ ପିଓ ଜେଇ ଏଇ ଆମର ଗୋରୁଶାଳା ଗୁଡ଼ାରେ ମାପୁଥିଲେ। ମୁଁ ପଚାରିଲି, ସାର୍ ଏଇଟା କ'ଣ? ନାଇଁ, ବାଣାଗୁଡ଼ା ଜିପି ଅଫିସ୍ ସେଇଠି ହେବ। ମୁଁ କହିଲି କାହିଁକି ହେବ, କିଏ କହିଲା? ନାଇଁ ନାଇଁ, ଆମେ ଏଇଠି ହେବ ଆଉ ସେଠି ଜାଗା ନାହିଁ।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଏମ୍ସି କମିଶନର, ଏସ୍ପି ପ୍ରମୁଖ ଶୁଣାଣି କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏବଂ କେତେଟା ଲୋକଙ୍କୁ ଯେଉଁ UDID ଯେଉଁ କୁହାଉଛି ଡିସେବିଲିଟି ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ମଧ୍ୟ ଇମିଡ଼ିଏଟଲି ଜେନେରେଟ୍ କରିକି ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଏବଂ ଏ ସବୁ ଅନଲାଇନ୍ ଟ୍ରାକିଂ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦେଉଛୁ, ଯେଉଁଥିରେ ଜନଶୁଣାଣି ରାଜ୍ୟ ସରକାରଙ୍କର ପୋର୍ଟାଲକୁ ଗଲେ ସମସ୍ତ ତାଙ୍କର ନିଜ ଯେଉଁ ଅଭିଯୋଗ ଥିଲା ତାର କରେଣ୍ଟ ଷ୍ଟାଟସ୍ କ'ଣ ଅଛି ସେ ବିଷୟରେ ମଧ୍ୟ ଜାଣିପାରିବେ।
ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଷଷ୍ଠତମ ଚିଲିକା ବାର୍ଡ ଫେଷ୍ଟିଭାଲ। ତେବେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବାର୍ଡ ଫେଷ୍ଟିଭାଲ। ତେବେ ପର୍ଯ୍ୟଟକମାନେ ଚିଲିକା ଡଙ୍ଗାରେ ବୁଲି ପକ୍ଷୀ ଦେଖିବା ସହ ମଙ୍ଗଳାଯୋଡ଼ିରେ ପକ୍ଷୀ ଗ୍ୟାଲେରୀରେ ବିଭିନ୍ନ ପକ୍ଷୀମାନଙ୍କ ସମ୍ପର୍କରେ ଜାଣିପାରିବେ।
ବର୍ଷ ଏକ ଭିନ୍ନ ଧରଣର, ଆଉ ଆମେ ଏଥିପାଇଁ ବି ପ୍ରସ୍ତୁତ ଅଛୁ ସମସ୍ତେ, ଆଉ ମଧ୍ୟ ଉତ୍ସାହିତ ଅଛୁ। ଗାଁ ଲୋକଠୁ ନେଇକି ଆମ ମଙ୍ଗଳାହାଟିର ସରପଞ୍ଚଠୁ ନେଇକି ସମସ୍ତେ ଗାଁ ଲୋକ ବି ଉତ୍ସାହିତ ଅଛନ୍ତି। ଗାଁର ସବୁ ପୁରା ଗେଟ୍ ପାଖରୁ ସଫାସୁତୁରା ମଧ୍ୟ ଚାଲିଛି। ଡଙ୍ଗା ବୋଟିଂ ତାଙ୍କର ଯେଉଁ ସ୍ପେଶାଲ ଟୁରିଷ୍ଟ ଆସିବେ, 30ଟା ବୋଟ୍ର ଆରେଞ୍ଜମେଣ୍ଟ ହେଇଛି ତାଙ୍କ ପାଇଁ। ସେ ଡଙ୍ଗାରା ବି କଲର୍ ଆଉ ହୋର୍ଡ଼ିଂ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପୌରାହିତ୍ୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଭୋଗରାଇରେ ବିଜୁ ଜନତା ଦଳ ସମସ୍ତ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏକ ହେଇ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ କୌଣସି କାମ ହେଉନି, ସବୁ କାମ ଦାମ ଠପ୍ ହେଇଯାଇଛି। ତା ବିରୁଦ୍ଧରେ ପ୍ରବଳ ପ୍ରତିକ୍ରିୟା ଅଛି ଜନତାଙ୍କର ଏବଂ ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଜନତାଙ୍କର ସ୍ୱରକୁ ଆହୁରି ଶାଣିତ କରି ଆଗାମୀ ଦିନରେ ଜୋରଦାର ଲଢ଼େଇକୁ ଅବତୀର୍ଣ୍ଣ ହେବେ। ଆଜି ଏହି ସଭାରେ ତାହା ପ୍ରମାଣିତ ହେଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଆର୍ଆଇଏଚ୍ଏସ୍ କଲେଜ ପରିସରରେ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ତେବେ ଗ୍ରାମାଞ୍ଚଳର ସାଧାରଣ ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶିବିରର ଆୟୋଜନ କରାଯାଇଥିଲା। 2000 ଅଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
40 ଜଣ ଡାକ୍ତର 20ଟା ବିଭାଗରେ, ଯେଉଁ ବିଭାଗର ଡାକ୍ତରକୁ ଆମେ ଏମ୍ସରେ ଯାଇକି ବି ଦେଖା ପାଉନୁ। ୟୁରୋଲୋଜିର ହେଡ୍ ଯିଏ ଅଛନ୍ତି ପ୍ରଶାନ୍ତ ନାୟକ, ତାଙ୍କ ପାଖରେ ସେମାନେ ସବୁ ସର୍ଜନ, ତାଙ୍କୁ ଆସିକି ପୁରା ଗାଁ ଭିତରେ ୟୁରୋଲୋଜିଷ୍ଟ ତାଙ୍କୁ ଦେଖିବା, ତାଙ୍କୁ ଟାଇମ୍ ଦେବା ଗୋଟେ ଭାଗ୍ୟର କଥା। ପେଡିଆଟ୍ରିସିଆନଠୁ ଆରମ୍ଭ କରି ଗାଇନିକଠୁ ଆରମ୍ଭ କରି ENT, I, ଚଷମା ଆମେ ସବୁ ଫ୍ରି ଦେଇପାରୁଛୁ। 300-400 ଲୋକଙ୍କୁ ଫ୍ରି। ତାଙ୍କର ସବୁ ଟେକ୍ନିସିଆନ ବି ଆସିଛନ୍ତି, 2 ଜଣ ଅପଥାଲମୋଲୋଜିଷ୍ଟ ଆସିଛନ୍ତି।